ପବିତ୍ର ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଏହି ଓଡ଼ିଆ ନବବର୍ଷକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସ ଓଡ଼ିଆ ନବବର୍ଷକୁ ଗତବର୍ଷଠାରୁ ଆରମ୍ଭ କରିଥିଲେ। ଜଗତସିଂହପୁର ସଦର ମହକୁମା ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଗତବର୍ଷ ଓଡ଼ିଆ ନବବର୍ଷ ଅରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଆ ନାମରେ ବଡ଼ ଧୁମଧାମରେ ନବବର୍ଷ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ନାଚ ଗୀତର ଆୟୋଜନ କରାଯାଇଥିଲା। ପରିଶେଷରେ ଜିଲ୍ଲାର ନାମୀ ଦାମୀ ଯାତ୍ରା କଳାକାର, ଗୀତିକାର ତଥା ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ସମ୍ବୋଧିତ କରିଥିଲେ।
ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ। ଆମେ 90 ବର୍ଷରେ ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଆଜି 90 ବର୍ଷରେ ଆମେ ପହଞ୍ଚି ସାରିଛେ। ଆଉ 10 ବର୍ଷରେ 100 ବର୍ଷରେ ପହଞ୍ଚିବୁ। ଆମେ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ଆମ ଭାଷାର ସମ୍ମାନ ଅଧିକାରକୁ ସୁରକ୍ଷା ଦେବା ପାଇଁ ଏବଂ ଜଗତସିଂହପୁର ମାଟିରେ ଯେଉଁମାନଙ୍କର ଇଏ ସଂଗ୍ରାମରେ ଭୂମିକା ରହିଛି ଏବଂ ଆଜିର ଦିନରେ ଜୀବନ ଜୀବିକା ଏବଂ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ ଜାରି କରିଛନ୍ତି, ସେ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରୁଛୁ ଏ ମାଟିରେ। ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଓଡ଼ିଆ, ଆମେ ସବୁଠୁ ଶ୍ରେଷ୍ଠ ଏବଂ ଆମ ମାଟିର ଯେଉଁମାନେ ସୁରୀ, ଯେଉଁମାନେ ଯଶସ୍ୱୀ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବୁ।
ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଜନସମୁଦ୍ର ପାଲଟିଥିଲା। Bureau report, NTV.